ଆଉ କାମ କରେଇ ଦେବେନି। ଏଠି ଘର ଦ୍ୱାର ଆଉ କ'ଣ ଅବସ୍ଥା ଅଛି? ଭିତରେ ପଶି ଯାଉଛନ୍ତି, ଯିଏ ପାଇଲା ଘର ଭିତରେ ପଶିଗଲା। ପାନ କ'ଣ ଟିକେ ଖୁଆଇ ଦେଉଛନ୍ତି ଶଳା। ମୋ କି ମୋ ଘର ବାଡ଼ି ଆଉ କେହି ଅବସ୍ଥା ରଖୁଛନ୍ତି ଆଉ ଇଲେକ୍ସନ୍ ବୋଲି। ଆରେ ଭାଇ, ଗୋଟେ ଆମର ଲୋକ ସେଠି ଠିଆ ହେଇଛି, ତାର ଲୁଙ୍ଗି ଚିହ୍ନ, ଲୁଙ୍ଗି ଚିହ୍ନ ବୋଲି ମୋ ଲୁଙ୍ଗିଟାକୁ ନେଇ ପଳେଇବୁ? ମୋର ଗୋଟେ ବୋଲି ଲୁଙ୍ଗି ଥିଲା, ଶଳା କଣା ଲୁଙ୍ଗିଟି ମୁଁ ପିନ୍ଧିକି ବୁଲୁଥିଲି। ଅଇକା ମୁଁ ଆକୁ 150 ଟଙ୍କା ଦେଇ କିଣିକି ଆଇଲି। ଲସ୍ଟା ମୋର ହେଲା ନା ଆଉ କ'ଣ? ବୁଝୁଛନ୍ତି କେହି? କେହି ବୁଝିବେନି ବା, କେହି କ'ଣ ବୁଝିବେ? କ'ଣ କରିବି? ରାଧେଶ୍ୟାମ, ରାଧେଶ୍ୟାମ, ରାଧେଶ୍ୟାମ। କିଏ ଗୋଟେ ଆସିଲାଣି ନା କ'ଣ? କିଏ ଗୋଟେ ଆସିଲାଣି ନା କ'ଣ? କିଏ?
ଡାକ୍ତର ବାବୁ ଅଛନ୍ତି?
ଆସୁନାହାନ୍ତି।
ଡାକ୍ତର ବାବୁ।
ଆସନ୍ତୁ, ଆସନ୍ତୁ, ଭିତରକୁ ଆସନ୍ତୁ।
ଆଜ୍ଞା ନମସ୍କାର ଡାକ୍ତର ବାବୁ।
ନମସ୍କାର।
ଇଏ ମୋର ସେ ଚାକରର ପେଟଟା କାଲିଠୁ କ'ଣ ହଉଛି, ସେ ଖାଲି ଗୋପାଳ ମାଲ ହଉଛି।
ବସନ୍ତୁ, ବସନ୍ତୁ।
ଟିକେ ଦେଖିଲେ ତାକୁ।
ବସନ୍ତୁ, ବସନ୍ତୁ, ବସୁନାହାନ୍ତି, ବସନ୍ତୁ। ଆପଣ କ'ଣ ଯାହା ଭାବୁଛନ୍ତି ମୁଁ ସେୟା ନା କ'ଣ?
ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା, ମୁଁ ଆପଣ ଫିସ୍ ଯାହା ମୁଁ ନିଶ୍ଚୟ ଆପଣଙ୍କୁ ଦେବି।
ନାଇଁ,
ଆପଣ ସେ ବିଷୟରେ କିଛି ଚିନ୍ତା କରନ୍ତୁନି।
ଆରେ ଆପଣ ମୋ କଥା ଯାହା ଭାବୁଛନ୍ତି ମୁଁ କ'ଣ ସେୟା ନା କ'ଣ?
ଆଜ୍ଞା, ଆପଣ କହିଲି ପରା, ଆପଣଙ୍କ ଫିସ୍ ଯାହା ଆପଣଙ୍କୁ ମୁଁ ଦେବି। ମୋ ଚାକରଟା ମୋର ବିଶ୍ୱସ୍ତ ଚାକର ଆଜ୍ଞା, ଇଏ ଆକୁ ଛାଡ଼ିଲେ ମୁଁ ରହିପାରିବିନି ଆଜ୍ଞା।
ହଉ, କ'ଣ କହୁଛୁ?
ଇଏ ମୋର ବିଶ୍ୱ, ଇଏ କଣ ବୁଢ଼ାକୁ ଶୁଭୁ ନାହିଁ ଠିକ ସେ ନା କଣ? ଇଏ ମୋର ବିଶ୍ୱସ୍ତ ଚାକର।
କୁକୁର।
ଓ ଚାକର, ଚାକର।
ଚା କରିବି, ଚା କର। ମୋର ଗ୍ୟାସ୍, ମୋର ଗେଷ୍ଟିକି।
କେମିତି ଲୋକ ଗୁଡ଼ା ସବୁ ବୁଝାନ୍ତି ବି।
ଆଉ
ଇଏ ହଉଛି ମୋର ଚାକର।
ସେୟା କହୁନୁ, କାମୁଡ଼ି ଖାଇଲା ଭଳିଆ କାହିଁ ହଉଛି? ଇଏ ଚାକର?
ହଁ।
ମୋ ଘରେ କାମ କରିବୁ?
ଇଏ ନାଇଁ, ଇଏ ମୋ ଚାକର।
ଆଉ?
ତାର କାଲିଠୁ ପେଟ କଣ ହଉଛି, ମୁଁ ତାକୁ ଆଣିଛି ଦେଖିବାକୁ, ଛାଟି ପିଟି ହଉଛି ସକାଳୁ।
ଓହୋ ହୋ, ଆରେ ମୁଁ କ'ଣ ସେ ଜିନିଷ ନୁହଁ ବା।
ଓହୋ, ମୁଁ ଆପଣ ଡାକ୍ତର, ଆପଣ ଜମା ସେ ଫିସ୍ ବିଷୟରେ ଚିନ୍ତା କରନ୍ତୁନି, ଯେତେ ପଇସା ମୁଁ ଦେବି। ଆପଣ ସାଇନ୍ ବୋର୍ଡ ମରା ହେଇଛି ଡାକ୍ତର।
ହଉ।
ଆପଣ ପୁଣି ଆପଣ ଡାକ୍ତରଟି?
ହଁ ବା, ମୁଁ ଡାକ୍ତର ମିଶ୍ର।
ହଁ, ଆଉ ମୁଁ ତ ସେଇଥିପାଇଁ ଆଇଛି ମୋ ରୋଗୀକୁ ନେଇକି ଆପଣଙ୍କ ପାଖକୁ, ଆଉ ଆପଣ ନାଇଁ କଣ କହୁଛନ୍ତି?
ହେଲେ ମୁଁ ବି ସେ ନୁହଁ ବା।
ଓଃ, ଏ ବୁଢ଼ା ମଣିଷ କେମିତି ବୁଝେଇବ କହିଲ? ଆରେ ଇଏ ମୋ ପେସେଣ୍ଟ, ଆପଣ ଡାକ୍ତର, ଆପଣଙ୍କୁ ନେଇକି ଆଇଛି ମୋ ପେସେଣ୍ଟକୁ ଆପଣଙ୍କୁ ଦେଖିବାକୁ, ଆଉ ନୁହଁ କଣ?
ପଇସା ଦବ?
ଆଉ କଣ ମାଗଣା କରିବାକୁ ଆଣିଛି?
କେତେ ଦବ? 50,000 ଲାଗିବ।
ହାଁ?
50।
50?
ନାଇଁ, ତାକୁ ଦେଖି ଯାହା ଲାଗୁଛି ଇଏ ପେସେଣ୍ଟ ଦୁର୍ବଳ।
ନାଇଁ, ସେ ଯାହା ଖର୍ଚ୍ଚ ହଉଛି କରିଦିଅ, ମୋର ବିଶ୍ୱସ୍ତ ଚାକର ଆଜ୍ଞା। ଆଜିକାଲି ଲୋକ ଜାଣିଛନ୍ତି କେମିତି ମାରି ମରିକି ପଳଉଛନ୍ତି।
ଆଉ?
ଆଜିକାଲି ଲୋକ ମାରି ମରିକି ଟଙ୍କା ପଇସା ନେଇ ପଳଉଛନ୍ତି। ଇଏ ଆଜ୍ଞା ମୋ ବିଶ୍ୱସ୍ତ।
ହାରି ଯାଇଛି।
ନା, ଓହୋ, ନାଇଁ, ଆଜିକାଲି ଚାକର ମାନେ ମାରିକି ଟଙ୍କା ପଇସା ନେଇ ପଳଉଛନ୍ତି। ଇଏ ମୋ ବିଶ୍ୱସ୍ତ ଚାକର।
ଆକୁ ମାରିଦବା।
ଓ ପ୍ରଭୁ, ଆକୁ ବଞ୍ଚେଇବାକୁ ଆଣିଛି ନା ମାରିବାକୁ ଡାକ୍ତର ପାଖକୁ ମୁଁ ଆଣିଛି? ଏ କାଲିଠୁ ତା ପେଟ କଣ ହଉଛି ବା।
ଶୋଇ।
ତା ପେଟ କଣ ହଉଛି ଟିକେ ଦେଖୁନାହାନ୍ତି।
ତମେ ପଳାନି, ତମେ ପଳେଇ ପଇସା ଦବନି, ପଳେଇବ।
ନାଇଁ, ମୁଁ ଯାଉନି।
ତମେ ଏଇଠି ବସ, ଏଇଠି ଏଇଠି ବସ, ଏଇଠି।
ମୁଁ ଦେଖ, ବ୍ୟସ୍ତ ନା, ଡାକ୍ତର ବାବୁ ଅଛନ୍ତି, ଭଲ କରିଦେବେ ନା। ତୁ ଜମା ବ୍ୟସ୍ତ ନା, ଭଲ ହେଇଯିବ।
ଏ ପୁଅ, ସେଟା ଉଠେଇନୁ, ଉଠେଇ। ତୁ ପେସେଣ୍ଟ କାମ କରିବୁ ନା।
ଓହୋ।
ମୁଁ କରିବି ଶୋ। ଏ ମରିଗଲା, ନେଇଯା।
କଣ ଏଇନା ମୋ ସାଙ୍ଗରେ ଆଇଥିଲା, ପୁଣି ମରିଗଲା? ଆରେ ନା, ଆପଣ ମୋ ହାର୍ଟ ବିଟ୍ ବଢେଇ ଦଉଛନ୍ତି ଆଉ।
ହାଁ?
କଣ ଆପଣ ଏମିତି ହଉଛନ୍ତି?
ମରି ନାହିଁ।
ନା, ମୁଁ ପାଇଁ ଏବେ ନେଇକି ଆଇଲି। ଦେଖିଲେ, ଦେଖିଲେ।
ହାଏ।
ଭଲ କରିଦେବ।
ଅଛୁ ନା ବେ? ହାଁ, ଚା ପିଇବୁ ଯା। ମୋର କ'ଣ ହେଇଛି ତାର?
ଇଏ କାଲି ରାତିରୁ କଣ କହୁଛି ପେଟ କାମୁଡୁଛି ବୋଲି, ନା ସକାଳୁ ଉଠି ବସି ଉଠି ଦଉନି ମତେ। ମୁଁ ତାକୁ ନେଇକି ଆଇଲି, ମୁଁ କହିଲି ମୋ ଲୋକଟା କାମ ନ କଲେ ମୁଁ କେମିତି କଣ କରିବି?
ଆର ଏଣ୍ଡ୍ରୋସେଲିଆ ପାରାସାଇଟିସ୍ ହେଇଛି।
ସେଇଟା କଣଟା?
ସେଟା ଝାଡ଼ା ହେଲେ ଝାଡ଼ାରେ କୁର୍ମି ପଡୁଛି ଆର।
ଏଠି ପଡୁଛି?
ପଡୁଛି, କହୁନୁ ପଡୁଛି।
ଆ ସେ ମିଠା ଗୁଡାକ ଯିଏ କୁଣିଆ ପତ୍ର ନେଇକି ଆଇଲେ ଖାଇଦଉଛି, ଆଉ ହେଇଥିବ କୁର୍ମି ଆଉ।
ଆକୁ ସେମିତି ଭଲ କରିବ, ଦେଖିବା। ଚାଲିଗଲା।
ଦେଖନ୍ତୁ ଆଜ୍ଞା, ଏମିତି କହିବି ମୋ ହାର୍ଟ ବିଟ୍ ଆଜ୍ଞା କରନ୍ତୁନି। ମୋ ବିଶ୍ୱସ୍ତ ଲୋକଟା ପରା।
ଆଉ ଶୁଣ, ମୋ ପାଖକୁ ଦିନେ ଗୋଟେ ଲୋକ ଆଇଥିଲା, ସେ କଥା ପରେ କହିବି। ଗୋଟେ ଆଣିଲ, ସେଇଟା ଆର ଅପରେସନ୍ ଦରକାର ହବ।
କରନ୍ତୁ ଯାହା, ଆଉ କଣ କରିବା? କଣ ଅପରେସନ?
ଅପରେସନ୍ ଦରକାର।
କଣ ହେଇଛି ତାର?
ଆର ଏଠି ଶାନ୍ତିରେ ଆପଣ କିଛି କାମ କରିପାରିବେ। ଯାଉଥିବେ ଆଉଥିବେ, ଖାଲି ପ୍ରବଳ ଲୋକ ଅଛି, ବୁଝିପାରିଲ? ତେଣୁ ଏଠି କାମ କରିବାକୁ ହେଲେ ଟିକେ ମୁଣ୍ଡ ଶାନ୍ତ ରଖିବାକୁ ପଡ଼ିବ। ସେପଟୁ ମୋ କଇଁଚି ଅଛି, ଆଣ କଇଁଚି, ଆଣ।
କଇଁଚି?
କଇଁଚି ଦିଅ, ମୋ କଇଁଚି ଦିଅ। ହଁ।
ଏଇଟାରେ କାଟିବେ?
ଶୁଣୁ, ଆର ହୋସ୍ ଅଛି?
ହଁ।
ଆକୁ ବେହୋସ କରିବାକୁ ପଡ଼ିବ।
ଆଜ୍ଞା, କେମିତି କଣ?
ଟିକେ ଉଠିଲୁ।
ଏମିତି ବେହୋସ କର?
ହଁ, ଆମର ଇଏ ଟୋଟାଲି 3 ଘଣ୍ଟା ପର୍ଯ୍ୟନ୍ତ ଉଠିବନି ଆଉ।
ଆଉ?
ନା।
ଇଲୋ ବୋପା।
ଆର ଅପରେସନ୍ କାମ ଆରମ୍ଭ ହବ। ଇଏ ଆଜି ବଞ୍ଚିକି ଯିବ। ମୁଁ କିନ୍ତୁ ଭାରି ବଢ଼ିଆ, ମୁଁ ଇଏ ଲୋକ ଯେ ମୁଁ ଜାଣିଛି ସବୁ। କଟା ହେଲା ତା ପେଟ।
ସେ ଭଲ ହେଇଯିବ ତ?
ପୁରା 100%।
କାଟି କୁଟି ପକେଇଲେଣି ସବୁ କ'ଣ? ଇରେ ବାବା, ତୁ ଭଲ ହେଇଯା, ମୋର ବିଶ୍ୱାସ। ଇରେ କ'ଣ ସବୁ କାଟି କୁଟି ବାହାର କଲି, ଏତେ କର୍ମୀ ଏଗୁଡ଼ାକ?
ଏଟା ସବୁ ନାଡ଼ା। ନାଡ଼ା ସବୁ ମୁଁ କାଟୁ କାଟୁ କଟିଗଲା ଏଟା ସବୁ।
ଇଲେ ମୋ ସେ ଲୋକ ବଞ୍ଚିବ କେମିତି?
ଇଏ କାଟୁ କାଟୁ କଟିଗଲା।
ଏ ବାବୁ, ଡାକ୍ତର ବାବୁ ଯାହା କରୁଛନ୍ତି କର, ମୋ ବିଶ୍ୱସ୍ତ ଲୋକ ଆକୁ
ନା, ଏଟା କୋଉଠି ଥିଲା?
ଆପଣ ପା କାଟିକି ବାହାର କଲେ ତା ପେଟରୁ।
ଏଟା ନାଡ଼ା ଏଟା ବା।
କିରେ, ନାଡ଼ା କ'ଣ? ନାଡ଼ା ଭଳିଆ ତ ମତେ ଦେଖାଯାଉଛି, ମୁଁ ଭାବିଲି।
ଏଟା ଏଇ ଭିତରେ ଥିଲା, ଭିତରେ ଥାଏ ଏଟା, ମଣିଷ ଭିତରେ ଥାଏ।
ଆପଣ ଡାକ୍ତରଟି?
ମୁଁ ବା ଡାକ୍ତର ମିଶ୍ର।
ଆଉ ପୁଣି ମତେ କ'ଣ ପଚାରୁଛନ୍ତି ଏଇଟା ଅନାନ୍ତି?
ଆଉ
ମୋର କାହିଁ ସନ୍ଦେହ ହଉଛି ଆପଣ ଡାକ୍ତର କି ନାହିଁ।
ନା, ଏଟା ଭିତରେ ଥିଲା ତା ସବୁ।
ହଁ, ଆଉ ପେଟ ଭିତରେ ରହିବ ନା କୋଉଠି ରହିବ?
ଆହୁରି ଅଛି, କାଟିଦେବି।
ମତେ କ'ଣ ପଚାରୁଛନ୍ତି? ଆପଣ ଡାକ୍ତର, ଆପଣ କ'ଣ ଦେଖି କରିବେ? ଇଏ କ'ଣ କାଟି କୁଟି ପକେଇଲେ, ଇଏ ସେ ଲୋକ ବଞ୍ଚିବଟି?
ଏ ଛିଣ୍ଡି ଯାଇଛି ସବୁ, ଆଉ ନାହିଁ।
ଆଉ?
ଆଉ ନାହିଁ, ଇଏ ଗଲା।
ଆଉ ପୁଣି ହବ କ'ଣ?
ଗଲା। କିଛି ଆକୁ ନେଇଯା ଘରକୁ।
ମୁଁ ନେଇକି କ'ଣଟା କରିବି?
ଇଏ ଆଉ ନାହିଁ, ଏ ସରିଗଲା, ଆଉ ହବନି। ଦେଖ, ମୁଁ ଚେଷ୍ଟା କରୁଛି, ଗଣ୍ଠି ପକେଇଦେବି।
ଏ ଯାହା କରୁଛନ୍ତି କରନ୍ତୁ, ଲୋକଟାକୁ ଟିକେ ଭଲ କରିଦେଲେ। ମୁଁ ଆପଣ 50,000 ଟଙ୍କା କହିଲେ ମୁଁ କ'ଣ ମନା କରୁଛି ଆପଣଙ୍କୁ ଦେବା ପାଇଁ?
ପକେଇ ଗଣ୍ଠି ପକେଇ ଦଉଛି।
ଯାହା କରୁଛନ୍ତି କରନ୍ତୁ।
ସେ ବଞ୍ଚିବ ନ ବଞ୍ଚିବ ମୁଁ ଜାଣିନି, ଗଣ୍ଠି ପକେଇ ଦଉଛି।
କ'ଣ କହିଲେ?
ନାଇଁ, ଗଣ୍ଠି ପଡୁନି ଇଏ।
ସିଏ ବଞ୍ଚିବ କି ନ ବଞ୍ଚିବ ଆପଣ ଜାଣିନାହାନ୍ତି?
ଏ ଛିଣ୍ଡିଗଲା ବା। ଆଉ ଗୋଟେ କାମ କରୁନ। ଆଉ ଶୁଣ, ଆଉ ଗୋଟେ କାମ କରୁନ, ଆକୁ ଘରକୁ ନେଇଯିବ।
କି ଡାକ୍ତର ତମେ? ହଁ।
ଘରେ ନେଇକି ଏପଟେ ଯୋଉ ଆମର ଫେବିକ୍ୱିକ୍ ନାହିଁ?
ହଁ।
ଫେବିକ୍ୱିକ୍ ନଗେଇ ମାରିଦେବ, ନହେଲେ ଷ୍ଟାପଲର ମାରିଦେବ।
ଆବେ ତାକୁ ସିଲେଇ କରିବି କେମିତି?
ରକ୍ତ ବୋପା ଦେଖୁଛୁ କି ରକ୍ତ ବାହାରୁଛି।
ସେ ଲୋକ ମୋର ବଞ୍ଚିବଟି?
ପ୍ରବଳ। ହଁ।
ସେ ଲୋକ ମୋର ବଞ୍ଚିବଟି?
ମୁଁ କ'ଣ ସେ କଥା ଜାଣିଛି ନା କ'ଣ? ମୁଁ ଚେକ୍ କରୁଥିଲି ଭିତରେ କ'ଣ କ'ଣ ଅଛି, ଦେଖିଲେ ଏଗୁଡ଼ା ସବୁ ବାହାରିଲା।
ହଁ, ବାହାରିଲା ଯେ ଏଇଟା କ'ଣ କେମିତି? ତମେ ତ କାଟୁଥିଲ, କାଟୁ କାଟୁ କାଟି ପକେଇଲ ବୋଧେ ଅନ୍ତନାଡ଼ି ଆଉ।
କାଲି ବିରିୟାନୀ ଖାଇଥିଲା।
ହେ ପ୍ରଭୁ, ଇଏ ଡାକ୍ତର କି ନାହିଁ ମୋର ଭାରି ସନ୍ଦେହ। ଭାଇ, ତମେ ଟିକେ ମତେ ବାବୁ କହିଲ, ତମେ ଡାକ୍ତର ନା ମିଛରେ ତମେ ନା ସେମିତି ଡାକ୍ତର ବୋଲି କହୁଛ? ମତେ କହିଲ, କୋଉ ଯାଏ ପଢିଛ ତମେ ଟିକେ କହିଲ।
ଆଉ ପାଡ଼ିଛି।
ତମେ କୋଉ ଯାଏ ପଢିଛ? ହଁ, ପଢିଛ, ପଢିଛ।
ବହୁତ ନା।
କେତେ?
ଅଙ୍ଗନବାଡ଼ି ଯାଇ ଯାଇଛି। ଛତୁଆ ଆଣିବାକୁ ମୋତେ ମାଷ୍ଟରାଣୀ ଛତୁଆ ଦେଲାନି, ମୁଁ ପଳେଇ ଆଇଲି, ଆଉ ଗଲିନି ତାପରେ।
ହେ ପ୍ରଭୁ, ଆଉ ଏ ଡାକ୍ତର ସାଇନବୋର୍ଡ ଯୋଉ ମାରିଛ, କଣ ପାଇଁ ମାରିଛ?
ଏଇଟା କ'ଣ କରିବୁ କହିଲ?
ନା, ଏଇ ଯୋଉ ଏଇ ଯୋଉ ଡାକ୍ତର ଆଉ ସେ ବଞ୍ଚିବ କେମିତି ସେ ଲୋକଟା?
କୁକୁରକୁ ଦେଇଦେବା। ନା, ଏଇଟା କୁକୁରକୁ ଦେଇଦେବା।
ତାର ନଗେଇଦବା, ଯେମିତି କାଢିଛ ସେମିତି ନଗେଇବ ନା ଆଉ, ନହେଲେ ସେ ମରି ମାରିଯିବ ଲୋକଟା। ଆଉ ଶଳା, ସେ ଲୋକ ଯଦି ମଲା ଏଠି ଅନାନି।
ନା, ମୋର ଚେଷ୍ଟା କରୁଛି। ନା, ମୁଁ ଏପଟେ ପୁରେଇଲେ ସେପଟେ ବାହାରି ଯାଉଛି, ହବନି।
ନା, ମୁଁ ସାର୍, ମତେ ଲାଗିଲାଣି ଏ ପୋଲିସ କେସ୍ ଦବାକୁ ପଡିବ ସାର୍। ତମେ ଡାକ୍ତର କି ନାହିଁ? ତମେ ଡାକ୍ତର ଟି?
ଏଇଟା ଗଣ୍ଠି ପଡୁନି ତା ଭିତରେ, ମୁଁ ପୁରେଇକି ତାକୁ ଷ୍ଟାପଲର ମାରିଦେବା କି?
ଆଉ ମତେ କଣ ପଚାରୁଛ?
ଷ୍ଟାପଲର ମାରିଦେବା।
ହେ ପ୍ରଭୁ।
ଏ, ତୁ ଆଉ ଉଠିବୁନି ଏଇ।
ଏ ମତେ କଣ ପଚାର?
ସେ ଉଠିବ, ସେ ଉଠିବ।
ଆରେ, ତମେ ଡାକ୍ତର ଟି?
ହଁ, ଆରେ ଭାଇ, ମୁଁ ଡାକ୍ତର ଯେ, ମୁଁ କ'ଣ ଡାକ୍ତର?
ଆଉ ଯୋଉ ସାଇନ ବୋର୍ଡ ମାରିଛ ଡାକ୍ତର।
ମୋ ବାପା ମେଡିକାଲ ଚାକିରି କରିଥିଲା।
ହଁ।
ମୋ ବାପା ମେଡିକାଲ ଚାକିରି କରୁଥିଲା। ତା ବାପାର ପ୍ରବଳ ଲୋଭ, ଡାକ୍ତର କମ୍ପାଉଣ୍ଡର ଲୋଭ।
ବାପାଙ୍କଠୁ ଟିକେ ଟିକେ ଶିଖିଥିଲ?
ଆଉ
ତମ ବାପାଙ୍କଠୁ ଡାକ୍ତରୀ ପାଠ ଶିଖିଥିଲ?
ନାଇଁ।
ଆଉ?
ମୁଁ କିଛି ଟୋଟାଲି ଅଙ୍ଗନବାଡ଼ି ଯାଇ ଯାଇଛି ମୁଁ।
ହଁ।
ମୋ ବାପା ଡାକ୍ତରମାନଙ୍କୁ ଭାରି ଭଲ ପାଏ, ମୋତେ ମୋ ନାଁ ଦେଇଛି ଡାକ୍ତର। ମୋ ସାନ ଯୋଉ ଭାଇ, ତା ନାଁ କମ୍ପାଉଣ୍ଡର।
ତମ ନା ଡାକ୍ତର, ତମେ ଡାକ୍ତର ନୁହଁ?
ଶୁଣ, ମୋ ମା ନାଁ ଯେ ଯୋଉ ସୁଗାର ଫ୍ରି। ହଁ, ସେ ଶଳା ତା ଜୀବନରେ କେବେ ମିଠା କଥା କହିନି।
ଆଉ?
ଏମିତି ନାଇଁ, ଦିନେ ଗୋଡ଼େଇ ଗଲା କାମୁଡ଼ିବାକୁ ମୋ ବାପାକୁ, ବାପା ମରିଗଲା ଏଇ ଠକି ପଡ଼ି। କିନ୍ତୁ ତା ନାଁ ସୁଗାର ଫ୍ରି, ମୋ ବାପା ଦେଇଥିଲା ସୁଗାର ଫ୍ରି, ବୁଝିପାରିଲେ? ମୋର ଯୋଉ ସାନ ଭଉଣୀ, ତା ନାଁ ଚିରେଇତା।
ତମ ଘରେ ତ ଭେରାଇଟି ଭେରାଇଟି ନା ଆଉ।
ହଁ, ଆମର ହୋମିଓପାଥିଠୁ ଏଲୋପାଥି ପର୍ଯ୍ୟନ୍ତ ସବୁ ଆମ ଘରେ ଭର୍ତ୍ତି। ମୋ ନାଁ ଡାକ୍ତର, ମୋ ନାଁ ଡାକ୍ତର, ମୋ ଟାଇଟେଲ ମିଶ୍ର, ଡାକ୍ତର ମିଶ୍ର।
ତମେ ନୁହଁ ଡାକ୍ତର?
ନା।
କେତେଟା ଲୋକଙ୍କ ଭଳିଆ ମାଇଲଣି ମତେ ଟିକେ କହିଲ।
ନା, କାହାକୁ ମାରିନି, ଆକୁ ତିନିଟା ଖଣ୍ଡେ ମାରିଦେଇଛି।
ହେ ପ୍ରଭୁ।
ଏଇଟା
କି ଭୁଲ ମୁଁ କଲି?
ଏଇଟା ନଉନ ଘରେ ତମେ ଆକୁ ଭାଜି ଖାଇଦବ।
ନେବି କଣ? ମୁଁ ଯାଉଛି ସେ ପୋଲିସ ଏଇନା ଖବର ଦେବି।
ପୋଲିସ କ'ଣ, ଶୁଣ, ଆଗରୁ ଆଉ ଗୋଟେ ଲୋକ ଆସିଥିଲା, ଆଉ ଗୋଟେ ଲୋକ ଆସିଥିଲା, ତାର କ'ଣ ହେଇଛି କହିଲ? ସିଏ କହିଲା ମୋର ବଳଦ ଠିଆ ହଉନାହାନ୍ତି। କହିଲା। ମୁଁ କହିଲି ମୁଁ ଡାକ୍ତର ନୁହଁ, ମୁଁ ତାକୁ ବୁଝେଇଲି। ତମ ଭଳିଆ ତାକୁ ମୁଁ ବୁଝେଇଦେଲି। ସେ ବୁଝିଲାନି, କହିଲା ନା ମୋତେ ମେଡ଼ିସିନ ଦିଅ, ତମ ଡାକ୍ତର ମେଡ଼ିସିନ ଦିଅ। ଆଉ ମୁଁ କହିଲି କ'ଣ ହେଉଛି ଅବସ୍ଥା? ନା ମୋ ବଳଦ କେହି କାମ କରୁନାହାନ୍ତି, ଉଠୁନାହାନ୍ତି।
ମୁଁ ଗୋଟେ କାମ କଲି, ବହୁତ ବ୍ୟସ୍ତ କରି ପକେଇଲା। ମୁଁ ତାକୁ 2ଟା ଖଣ୍ଡେ କ୍ୟାପସୁଲ୍ ଦେଲି। ପଚାରୁନ କ'ଣ ହେଲା?
କଣ ହେଲା ତାଠୁ କ୍ୟାପସୁଲ ଦେଲା?
ତାକୁ ନେଇକି ଗଲା। ମୁଁ କହିଲି ଗ୍ରୀନ୍ କ୍ୟାପସୁଲ୍ ଗୋଟେ ଆଉ ରେଡ୍ କ୍ୟାପସୁଲ୍ 2ଟା ତାକୁ ଦେଲି। ମୁଁ କହିଲି ଗ୍ରୀନ୍ କ୍ୟାପସୁଲ୍ ହେଲା ତମର ଲୋ ପାୱାର, ତେଣୁ ତାକୁ ଯେତେବେଳେ ବଳଦ କାମ କରିବେନି ସେଇଠୁ ଛିଣ୍ଡେଇ ଦେଇକି ତାଙ୍କ ନାଙ୍ଗୁଡ଼ ଟିକେ ମାରିଦେବ। ହେଲା? ଯଦି ହାଇ ଡୋଜ୍ ପାୱାର ଦରକାର, ତାହେଲେ ଯେଉଁ ରେଡ୍ କଲର୍ କ୍ୟାପସୁଲ୍ ଟିକେ ଛିଣ୍ଡେଇକି ତା ପଛ ଟିକେ ମାରିଦେବ। କହିଲି। ସେ ଗଲା। କଲା। ଗଲା।
ମାନେ କଣ କଲା ଗଲା, ମୁଁ କିଛି ବୁଝିପାରୁନି। କିଏ କଲା, କିଏ ଗଲା?
ବଳଦ ଶୋଇଛି। ଇଏ କ'ଣ କଲା ନା, ଗ୍ରୀନ୍ କଲର୍ କ୍ୟାପସୁଲଟା ଛିଣ୍ଡେଇକି ତା ନାଙ୍ଗୁଡ଼ ଟିକେ ମାରିଦେଲା। ଯେମିତି ମାରିଦେଲା, ସେ ଦୌଡ଼ିଲା ଆଉ।
ଆଚ୍ଛା, ବଳଦ ଦୌଡ଼ିଲା?
ମୁଁ ଭଲ ଡାକ୍ତର ନୁହଁ।
ମାନେ କିଏ ଦୌଡ଼ିଲା, ଲୋକ ଦୌଡ଼ିଲା ନା ବଳଦ?
ବଳଦ ନା।
ହଁ, ବଳଦ ଦୌଡ଼ିଲା।
ବଳଦ ଦୌଡ଼ିଲା।
ତାହେଲେ ତମ ମେଡିସିନ କାମ କଲା ଆଉ କଣ?
ହଉ।
ତମ ମେଡିସିନ ତମର କାମ କଲା?
ଗଲା।
ଆଉ ମେଡିସିନ ତ ସେଠି କାମ କଲା, ଆଉ ଏଠି କଣ?
ନା, ଶୁଣ, ତାକୁ ସେ ଯୋଉ ବଳଦ ପଛେ ସେ ଲୋକ ଆଉ ଗୋଡ଼େଇ ପାଇଲାନି। ମୁଁ ଯୋଉ ଦେଇଥିଲି ରେଡ୍ କଲର୍ କ୍ୟାପସୁଲ୍, ତାକୁ ଖଣ୍ଡେ ଛିଣ୍ଡେଇକି ନୁଙ୍ଗି ଟିକେ ନିଜ ପଛରେ ମାରିଦେଲା। ସିଏ ଯୋଉ ଦୌଡ଼ା ଦୌଡ଼ିଲା, ବିଶ୍ୱାସ କରିବ, ଆଉ ବଳଦ ଅଟକିଗଲା, ସିଏ ଅଟକିଲାନି।
ଆଚ୍ଛା, ହାଇ ପାୱାର ଡୋଜଟା ଖାଇ ଦେଇଛି ଆଉ।
ହଁ, କହୁନ ମେଡିସିନଟା କ'ଣ ପଚାରୁନ।
କୋଉ ମେଡିସିନ ସେଇଟା?
ଆଉ
ସେଇଟା କୋଉ ମେଡିସିନ ଦେଇଥିଲ?
ଗଉ।
ଓ, ସେଇଟା କୋଉ ମେଡିସିନ ଦେଇଥିଲ?
ମେସିନ୍।
ସେଇ ଲୋକକୁ କୋଉ ଔଷଧ ଦେଇଥିଲ?
ଗେଲ ଗେଲ କରିବି କହୁନ ଆ।
ଆରେ, ସେ ଯୋଉ ଲୋକକୁ ଔଷଧ ଦେଲ, କୋଉ ଔଷଧ ଦେଲ?
କୋଉ ମାଛ, କୋଉ ମାଛ ଆମର ଟିକେ ଭାଜି ଦେଇକି ଏତିକି ଟିକେ ଭାଜି ତେଲ ଟିକେ ପକେଇ, ଟିକେ ସୋରିଷ ଟିକେ ପକେଇକି ଭାଜି ଭଲ ଲାଗିବ।
ବୁଢା ଲୋକ କେମିତି ପ୍ରଭୁ, ମୋ ଶଳା କୋଉଠିକି ଆଣିକି ଆଣିଲି ମଣିଷ।
ଗାଡ଼ି।
ସକାଳୁ କାହା ହାବୁଡ଼ରେ ମଣିଷ ପଡିଲା ଆଜି, ମଣିଷ ଦିନଟା ଯାକ କଲକଲରେ।
ଶୁଣ, ପଚାରୁନ ସେଟା କୋଉ ମେଡିସିନ ଦେଇଥିଲି ତାକୁ।
ସେଇ କଥା ପଚାରୁଛି, ତାକୁ କୋଉ ମେଡିସିନ ଦେଇଥିଲ?
ସେଇଆ କହୁନ, ଚିଲଉଛ, ମୁଁ କଣ କାଲ?
ନାଇଁ, ମୁଁ ଖନା।
ସିଏ ଆମର ଯୋଉ ତାକୁ କ'ଣ କରିଥିଲି, କଞ୍ଚା ଲଙ୍କା ଖଣ୍ଡେ ଆଉ ଶୁଖିଲା ଲଙ୍କା ଖଣ୍ଡେ, କଞ୍ଚା ଲଙ୍କା ଖଣ୍ଡେ ଶୁଖିଲା ଲଙ୍କା ଖଣ୍ଡେ ଦେଇଥିଲି।
ହେ ପ୍ରଭୁ।
ମୁଁ କହିଲି ତାକୁ ସେ ଜାଣିପାରିଲାନି, ନେଇକି ମାରିଦେଇଛି ପଛରେ। ଆଉ ତା ପୋଡ଼ା ଆଜି ଯାଏଁ କମୁନି, ତା ପୋଡ଼ା ଆଜି
ମୁଁ କଣ କରିବି?
ଘୁଞ୍ଚା ଆଉ ଗୋଟେ ଘୁଞ୍ଚା। ତା ପୋଡ଼ା ଆଜି ଯାଏଁ କମୁନି। ତେଣୁ ସିଏ ମୋ ପାଖରେ ଆସି କହିଲା, ତାକୁ ଏଠି ଯାଇକି ତାଙ୍କ ପାଖରେ ଗୋଟେ ସର୍ଭିସିଂ ସେଣ୍ଟର ଅଛି, ଗାଡ଼ି ସର୍ଭିସିଂ ହୁଏ, 20 ଟଙ୍କା ଦେଲି, ସେ ପଛପଟେ ସର୍ଭିସିଂ ହେଲା, ଭଲ ହେଲା।
ଆଉ ଇଏ କେମିତି ଭଲ ହବ?
ଏହା କ'ଣ ଉଠିବ କ'ଣ? ଇଏ ଚାଲିଗଲା।
ଏ
ଇଏ ଏ ପୁଅ, ଏଟା ତୋ ଭିତରେ ଥିଲା କ'ଣ ଟିକେ କହିଲୁ। ସିଏ ଶୁଣୁନି।
ଆଉ ଶୁଣିବ, ତମେ ତ କାଟି କୁଟି ପକେଇଦେଲ, ସେ ଶୁଣିବ କଣ?
ଏ ଶୁଣୁ, ୟା ଭିତରେ ଏଇଟା କ'ଣ ତୋ ଭିତରେ ଥିଲା? ଏଇ ଏ ନଟ, ତା ନା ନଟଟି।
ଏ ନଟ ବଟ କଟ, ମୋ ମୁଣ୍ଡ କିଛି କାମ କରୁନି, ମୋ ଚାକର।
ତମେ କିନ୍ତୁ ଭଲ ଦେଖାଯାଉଛ, ତମେ ହ୍ୟାଣ୍ଡସମ୍।
କଣ ମତେ ମାରିବ? ମତେ ମାରିବ?
ହ୍ୟାଣ୍ଡସମ୍ ଲୋକଟା। ଏ ପୁଅ, ଏଇଟା ତ ଭିତରେ ଥିଲା, କୋଉଠି ରଖିବୁ କହିଲୁ? ଏଇ ଆ କୋଉଠି ରଖିବି ଏଇଟା? ତୋ ତିନି ଚାରିଟା ଖଣ୍ଡେ ଛିଣ୍ଡି ଯାଇଛି, ଚାରିଟା ଖଣ୍ଡେ ଛିଣ୍ଡି ଯାଇଛି। ଏ ପୁଅ ଶୁଣୁନି।
ଆଉ ଚୋପାଟା ଶୁଣିବ? ତାକୁ ତ ଶଳା ମାରି ସାରିଲୁଣି, ସେ ଶୁଣିବ କଣ?
ତା ଗୋଟେ କାମ କରୁନୁ, ଏଠି ମୁଁ ଟୋଟାଲି ସବୁ ମିଶେଇ ଗଣ୍ଠି ମାରି ଦେଉଛି, ସବୁ ମିଶେଇ ଗଣ୍ଠି ମାରି ଦେଉଛି, ହେଲା? ସବୁ ମିଶେଇ ଗଣ୍ଠି ମାରି ଦେଉଛି, ଅଣ୍ଟାରେ ଭିଡ଼ି ଦେ ତାର। ସେ ଭିତରୁ ବାହାରିଗଲା, ସେ ଆଉ କ'ଣ ହବ କି?
ପ୍ରଭୁ।
ଟୋଟାଲି ମୁଁ ଆକୁ ମିଶେଇ
କଣ କରିବି ଏବେ କହିଲ?
ଆଉ କିଛି ନାହିଁ। ଆକୁ ମୁଁ ଏଠି ହାଁ?
ତତେ ନେଇ ପୋଲିସରେ ଦେବି ଯା। ପୋଲିସରେ ତତେ ଦେବି।
ଆଉ
ପୋଲିସରେ ଦେବି।
ଇଲିଶି ନା ମ, ମୋ ଏତିକି ପରିଶ୍ରମ ପାଇଁ ଇଲିଶି ମାଛ କାହିଁ ଖର୍ଚ୍ଚ କରେ? ଆକୁ ଟେକି ଦେ, ଅଣ୍ଟା ଭିଡ଼ି ଦେବା।
ପ୍ରଭୁ, କଣ କଲା ମଣିଷ ଇଏ? ବଞ୍ଚାରେ ତାକୁ ଟିକେ, ମୋ ଚାକରଟା।
କଞ୍ଚା।
ବଞ୍ଚେଇ ଦେ।
ନା, ଇଏ କଞ୍ଚା ଅଛି, ଆକୁ ଶୁଖେଇ ଦେଲେ ପାଚିଯିବ।
ଅବିକା ତାର କାଟିଲୁ, ଅବିକା କାଟିଲୁ, ଆଉ କଞ୍ଚା ବାହାରିବନି କଣ ପାଚିଲା ବାହାରିବ?
ଦେହ କାହାର ଖରାପ? ତୋର ଖରାପ, ତୁ ଛାଟି ପିଟି ହଉଛୁ।
ଚଷମା ପିନ୍ଧି ଦେଖି ପାରୁନୁ, ଏଇଠି ପେସେଣ୍ଟ ପଡିଛି, ତାକୁ ମାରି ସାରିଲାଣି।
ଆରେ ଏଇଟା ହେ ପୁଅ, ଏଇ ଏଟା ଭିତରେ ଥିଲା, କୋଉଠି ରଖିଥିଲୁ ଏତେ ଗୁଡ଼ା ଜିନିଷ?
ଦେହ ଖରାପ କାହାର?
ଏତେ ଗୁଡ଼ା ରଖିଥିଲୁ କୋଉଠି?
ଏ ମାରି।
ହେ ହେ, ଆହୁରି ଛିଣ୍ଡି ଯାଇଛି। ହେ, ଏଇଟା ଛିଣ୍ଡିଛି, ହେଇ ଏଇଟା ବି ଛିଣ୍ଡି ଯାଇଛି। ସବୁ ମିଶେଇ ଗଣ୍ଠି ମାରି ଦଉଛି।
ସବୁ ତ ଛିଡେଇ ଦେଲୁ, ଆଉ ତାକୁ ବଞ୍ଚେଇବି କଣ?
ନା, ସବୁ ମିଶେଇ ଗଣ୍ଠି ମାରି ଦଉଛି ତାକୁ।
ଲାଗୁ ସାଇନ ବୋର୍ଡ ମାରୁଛି ଡାକ୍ତର ମିଶ୍ର, କହୁଛି ମୁଁ ଡାକ୍ତର ନୁହେଁ।
ହେ ହେ ହେ, ବଳଦ ପଶିଗଲା, ବଳଦ ପଶିଗଲା, ବଳଦ ପଶିଗଲା, ବଳଦ ପଶିଗଲା, ବଳଦ ପଶିଗଲା, ବଳଦ ପଶିଗଲା। ହାଇ ହାଇ ହେ, ଆ ନା, ସେ ବଳଦ ପଶି ଯାଇଥିଲା, ବଳଦ। ନା, ସେ ବଳଦ ପଶି ଯାଇଥିଲା, ବଳଦ।
ହଁ, ସେ ଯୋଉଠି ବସିବ ନା
ଆଉ ସେପଟେ କଣ ଅଛି? ଆଉ ସେପଟେ କଣ ଅଛି?
ଆଉ କଣ? ଆଉ ଏଗୁଡାକ କଣ ତମେ ସବୁ ରଖିଥିଲ? କଣ ଏଗୁଡାକ କଣ?
ଏଟା ମାପେ, ଆଉ କେତେ ତା ଭିତରେ କଣ ଅଛି?
କଣ ମାପିବ ବି ଶଳା ଡାକ୍ତର ଇଏ କଣ ମାପିବ, ମୁଁ କିଛି ଜାଣିପାରୁନି।
ତମେ ଡାକ୍ତର ନା ଟେଲର? ଏଁ? ତମେ କଣଟା? ମୋର କାହିଁ ଭାରି ସନ୍ଦେହ ଲାଗୁଛି ତମ ଉପରେ। ମୁଁ ତ ସେଇ କଥା ଦେଖୁଛି। ସେ ତମେ କଣ କହିଲ, 3 ଘଣ୍ଟା ପର୍ଯ୍ୟନ୍ତ ଆସିବ, ମୁଁ ଅନେଇ ବଇଛି। 3 ଘଣ୍ଟା ତ ଅବିକା ହେଇଗଲାଣି।
ଆଉ 36 ସେଣ୍ଟିମିଟର କଣ ନାଡ଼ା ଅଛି, କାଟିଦେବି?
ଆଉ କଣ ଅଛି କାଟିଦଉନୁ। ଆଉ ମୁଁ ମତେ କାଟିଦେ। ଇଏ ହୋଇ ଆହୁରି କଣ କଟାକଟି କଲାଣି।
ଏପଟେ କଣ ଧକ ଧକ ହଉଛି, କାଟିଦେବି ତାକୁ?
କାଟିବୁ, ସେ ବଞ୍ଚିବ କେମିତି କହ? ଧକ ଧକ ହଉଛି ପିଲାଟାକୁ ବଞ୍ଚା ଟିକେ।
ଆଉ କଣ ଦଉନ, ସେପଟେ କଣ ଅଛି?
ଆଉ କଣ ଏଇଠି ଏଇଟା ଅଛି ଯୋଉ ପାଡା ନିଏ।
କଣ ନେଇ ଆଳତି କରିଦେବୁ?
ତମେ ଜାଣିଥିବ କଣ କରିବ। ଆଉ କଣ ଏଇଠି?
ଚିଡ଼ିଗଲ କଣ ମୋ ଉପରେ?
ଆଉ ଚିଡ଼ିବିନି? ମୋ ଲୋକଟାକୁ ମାରି ସାରିଲଣି, ଚିଡ଼ିବିନି କଣ କରିବି?
ହଉ।
ଢୋ ପୁରା ଯଦି କାନକୁ ଶୁଭୁନି, କାନରେ ମେସିନ୍ ଲଗଉନୁ, ଆଖିକୁ ତ ଦେଖାଉନି, ଚଷମା ଲଗଉନୁ, ଶଳା ଡାକ୍ତର ହେଇ ବସି ଯାଇଛି।
ଏଇ, ଆଉ କଣ କାଟିବି କହିଲୁ?
ହଁ, ତାର କାଟ, ମତେ କାଟି ପକା। ମୁଣ୍ଡ ଖରାପ କରିସାରିଲାଣି।
ଫାଟିଗଲା। କୋଉଟା କୋଉଟା ଫାଟିଲା?
ତୋ ମୁଣ୍ଡଟା ଫାଟିଲା। ଡାକ୍ତର ହେଇ ବଇଛୁ, ତତେ କିଏ ଶଳା ଡାକ୍ତର କଲା?
କୁଣ୍ଡ।
ମୁଣ୍ଡ, ମୁଣ୍ଡ।
କିଏ?
ହେଇ, ପାଗଳଟା ବୁଝି ମତେ ଲାଗୁ। ମୁଁ ଏତେ କଥା ଜାଣିନି।
ହଉ।
ତୁ ମୋ ଲୋକକୁ ବଞ୍ଚା।
କଞ୍ଚା।
ମୋ ଲୋକକୁ ବଞ୍ଚା। ତାକୁ ଯେମିତି ମାରିଛୁ ସେମିତି ବଞ୍ଚା, ନହେଲେ ମୋ ସାଙ୍ଗରେ ଥାନାକୁ ଚାଲ। ତତେ ଥାନାକୁ ନେଇକି ଯିବି।
ପାଇଖାନା।
ଥାନାକୁ, ଥାନାକୁ। ହାତରେ ହାତ କଡ଼ି ପକେଇଲେ ଜାଣିପାରିବୁ ଡାକ୍ତର ହବା କେମିତି ମଜା। କେତେ ଲୋକଙ୍କୁ ମାରିକି ଶଳା କେତେ ଲୋକଙ୍କ ଜୀବନ ସାଙ୍ଗରେ ଖେଳି ସାରିବୁ।
ଆକୁ ଗୋଟେ କାମ କର, ଇଏ ଯେମିତି ବର୍ତ୍ତମାନ ପଡ଼ିଛି ସେମିତି ଟେକି ନେଇକି ତାକୁ ଯୋଉ ଆମ ନଈରେ ବିସର୍ଜନ କରିଦିଅ।
ହଁ, ଇଏ ଠାକୁର ତ, ତାକୁ ନେଇ ନଈରେ ବିସର୍ଜନ କରିଦେବି। ତୁ ଚାଲ, ମୋ ସାଙ୍ଗରେ ଥାନାକୁ ଚାଲୁ।
କୁକୁର।
ମୋ ସାଙ୍ଗରେ ଥାନାକୁ ଚାଲ, ସେଇଠି ସବୁ ତୋର ଠିକ ହେଇଯିବ।
ଚୁନା।
ମାଣ୍ଡିଆ। ଚାଲ, ମୋ ସାଙ୍ଗରେ ଥାନାକୁ।
ମାଣ୍ଡିଆ।
ମୋ ସାଙ୍ଗରେ ଥାନାକୁ ଚାଲ। ଥାନାକୁ।
ଉଠୁନୁ ଭାଇ।
ମୁଁ ଥାନାକୁ ଚାଲ।
ଟିକେ ମତେ ଖାଇଲା ଖାଇଲା। ମତେ ଖାଇଲା ଖାଇଲା। ଉଠ ଭାଇ, ଉଠ ଭାଇ।
ଡାକ୍ତର, ମୋ ସାଙ୍ଗରେ ଥାନାକୁ ଚାଲ, ଚାଲ।